ଆସନ୍ତା ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେଉଥିବା ବେଳେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 1100 ପ୍ଲଟ୍ ଆବଣ୍ଟନ ହେବାକୁ ଥିବାବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବ୍ୟବସ୍ଥା କରାଯାଇଛି। ଆସନ୍ତା 29 ତାରିଖରୁ ଏଥିପାଇଁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏହା ସହ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ବର୍ଷ କଟକ ଇନ୍ କଟକ ପ୍ୟାଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାର ଥିମ୍ ପ୍ରଦର୍ଶିତ ହେବ। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ କଳାକାର ସୋନୁ ନିଗମ, ସୁରେଶ ୱାଦେକର, ଅନୁପ ଜାଲୋଟା ଏବଂ ପୀୟୁଷ ମିଶ୍ରଙ୍କ ସହ ଅଲିଉଡ କଳାକାରମାନେ ସଙ୍ଗୀତ ପରିବେଷଣ କରିବେ। ବାଲିଯାତ୍ରାର ଐତିହ୍ୟ ଏବଂ ଅସ୍ମିତାକୁ ନେଇ ପ୍ରଥମ ଥର ପାଇଁ 500 ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଶୋ ଏବଂ ଲେଜର ଶୋ ହେବ। ଏହା ସହ ଚଳିତ ବର୍ଷ କମିବ ପାର୍କିଂ ଫି। ପାର୍କିଂ ବ୍ୟବସ୍ଥାକୁ ଅଧିକ ହେବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ରସିଦ ପ୍ରଦାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବର୍ଷ ପ୍ରଥମ ତ ଅର୍ଗାନାଇଜେସନାଲ ସାଇଡ଼୍ରେ ଆମେ ଗୋଟେ ୟୁନିଫାଇଡ୍ ଅର୍ଗାନାଇଜେସନ୍ କରିଛୁ, ଯେଉଁ ଭିତରେ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି। ସେ ଯେଉଁ କମିଟି ଅଛି, ସେ କମିଟିରେ କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି और CMC commissioner convener ଅଛନ୍ତି। ଆମର ଯେଉଁ ଫର୍ଷ୍ଟ ମିଟିଂ ହେଇଥିଲା, ସେଠି ସେଟା ଡିସାଇଡ଼୍ ହେଇଯାଇଥିଲା और ଏବେ ଯେଉଁ ବି ନିଷ୍ପତ୍ତି ହେଉଛି, ସେଟା ସେ କମିଟିରେ ପାସ୍ ହେଇକି ବି ହିଁ ହେଉଛି। ସେ ଅନୁସାରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବି ବାହାର କରିଥିଲୁ କି ଯେଉଁ ରେଟ୍ ଡିଫରେନ୍ସେସ୍ ହେଉଛି ଅନ୍ୟ ଅନ୍ୟ ଏଜେନ୍ସିଜ୍ ଯେତେବେଳେ ଟେଣ୍ଡର କରୁଛନ୍ତି ସେତେବେଳେ, ସେଟା ନ ହେଇକି ସେ କମିଟି ହିଁ ଗୋଟେ ଟେଣ୍ଡର ବାହାର କରିଥିଲେ। ସେ ଟେଣ୍ଡର ବି ଡିସାଇଡ଼୍ ହେଇଯାଇଛି। ଏବେ ଆମର ଇଣ୍ଟିଗ୍ରେଟେଡ୍ ୱେଲ୍ କୋଅର୍ଡ଼ିନେଟେଡ୍ ୱେରେ ସବୁ ଇଭେଣ୍ଟ ହେବ। ଯେଉଁ ଆଲୋକେସନ୍ ଅଫ୍ ଷ୍ଟଲ୍ସ, ଇଏ ଯେଉଁ ସବୁବେଳେ ଗୋଟେ ଇସ୍ୟୁ ବାହାରେ ଆସୁଛି, ତ ସେଥିପାଇଁ ଆମେ ଏ ବର୍ଷ ଇଏ ଯେଉଁ ଆମର NGT allowed ଯେତିକି ଏରିଆ ଅଛି, ତାକୁ ଡିଭାଇଡ଼ କରିଦେଇଛୁ ତିନିଟା ଗ୍ରୁପ୍ସରେ। ଫର୍ଷ୍ଟ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଓରମାସ ଥାଉ, ଏଗ୍ରିକଲଚର ଥାଉ ୟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବାକି ଯେଉଁ ଆସୁଛନ୍ତି ସେ ହଉ ସେଟା, ଆଣ୍ଡ ଇଭେଣ୍ଟର ଯେଉଁ ହଉ, ସେଟା ଗୋଟେ ଗ୍ରୁପ୍ ହେଇଗଲା। ସେକେଣ୍ଡ ଗ୍ରୁପ୍ ହେବ ଯେଉଁ ଅକ୍ସନ୍, ଯେଉଁ ଲୋକ କି ପ୍ରଫିଟ୍ ବିଜନେସ୍ରେ ପ୍ରଫିଟ୍ କରିବା ପାଇଁ ଆସୁଛନ୍ତି, ବଡ଼ ବଡ଼ ବିଜନେସେସ୍ ଆସୁଛନ୍ତି, ପ୍ୟାଟ୍ରନ୍ସ ଆମର ଯେଉଁ ଅଛନ୍ତି, ଯେଉଁ ବହୁତ ଟଙ୍କା ଆମକୁ ଦିଅନ୍ତି ସବୁବେଳେ ସ୍ପନ୍ସରସିପ୍ରେ, ତାଙ୍କ ପାଇଁ ଗୋଟେ ଏରିଆ ରଖାହେଇଛି। ଆଣ୍ଡ ତାପରେ ଏରିଆ ରଖାହେଇଛି ଯେଉଁ କି ଆମର ଚକ୍ରିବାଲା ଅଛନ୍ତି ୟା ଫୁଡ଼୍ ଷ୍ଟଲ୍ସ ବାଲା ଅଛନ୍ତି କି ଯେଉଁଠି ଆମେ ଅଧିକା ଚାର୍ଜ କରିପାରିବା ନାହିଁ, because ସେଇଟା ପାସ୍ ଅନ୍ ହେବ କନଜ୍ୟୁମର୍ସକୁ, ତ ସେଥିପାଇଁ ସେଇଟା ଗୋଟେ ଏରିଆ ରଖାହେଇଛି। ୟା ବାଦେ କିଛି ଏରିଆ ବାହାରେ କରାହେଇଛି, ଯେଉଁ ଏରିଆରେ ଯେଉଁ ଡିମାଣ୍ଡ ଥିଲା ସମସ୍ତଙ୍କର କି କିଛି ଯଦି ବହୁତ 40-50 ବର୍ଷରୁ ଯଦି କିଏ ଅର୍ଗାନାଇଜେସନ୍ ୟା କିଏ ଜେନ୍ୟୁଇନ୍ ଲୋକ ସେଠି ଯଦି କ୍ଷୁଦ୍ର ବେପାର କରିଥିଲେ, ତାଙ୍କୁ ଯଦି ଏରିଆ କିଛି ଦରକାର ପଡ଼ିଲା। ବଟ୍ ସେଇଟା ସବୁ ଆମର ପ୍ରୋସେସ୍ ସରିଲା ପରେ ଆମେ ଇନକ୍ୱାରି କରିକି ଦେଖିବୁ କି ଆକ୍ଚୁଆଲି ପ୍ରକୃତରେ ସେ ଲୋକ ଏହାର ଯେଉଁ ବେନିଫିଟ୍ ଅଛି ସେଟା ଲୋକଙ୍କୁ ପାସ୍ ଅନ୍ କରିବେ କି ତାହାର ରି ରେଣ୍ଟିଂ କରିବେ। ରି ରେଣ୍ଟିଂ ଆମେ ଆଲାଉ କରିବୁ ନାହିଁ। ବଟ୍ ଯଦି ସେମିତି କ୍ଷୁଦ୍ର ବ୍ୟାପାରୀ କିଏ ଅଛନ୍ତି ୟା ଯେମିତି ଆମର ଆଡ଼୍ ଏଜେନ୍ସିଜ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଗୋଟେ ହେଉଥିଲା, ଅଲଗା ଗୋଟେ ଇଲେକ୍ଟ୍ରୋନିକ୍ସର ଇଏ ହେଉଥିଲା, ତ ସେଇଟା ଯଦି ଜେନ୍ୟୁନ୍ ଅଛି ଏମିତି ଆମକୁ ଜଣାପଡ଼ିଲା, ଆମେ ତାଙ୍କୁ ସମସ୍ତଙ୍କୁ ଡାକିବୁ। ସେ ପାଇଁ ବି ପ୍ରୋଭିଜନ୍ ରଖାହେଇଛି। ଯଦି ସେଇଟା ଜେନ୍ୟୁନ୍ ନାହିଁ ଏମିତି ଜଣାପଡ଼ିଲା, ତାହେଲେ ସେ ଏରିଆ ଆମର ବହୁତ ସାରା ଏ ବର୍ଷ ଗଭର୍ଣ୍ଣମେଣ୍ଟର PSUs ଆମକୁ ଏରିଆ ମାଗିଛନ୍ତି କି ସେ ବି ଆମର ପ୍ୟାଟର୍ନ ହିସାବରେ ବାଲିଯାତ୍ରା ଯେହେତୁ ପୁରା ନ୍ୟାସନାଲି ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲା, ସେ ଆସିବାକୁ ଚାହୁଁଛନ୍ତି, ତାହେଲେ ସେ ଏରିଆ ଆମେ ତାଙ୍କୁ ଆଲୋକେଟ୍ କରିବୁ।
ଯୋଉ କଥାଟା କହିଲେ ଆପଣ, ଯୋଉଟା କି ଯୋଉ ଗୋଟିଏ ପ୍ଲଟକୁ ଲୋକମାନେ ନିଜ ନିଜ ନାଁରେ ନେଇକି ତାକୁ ଅନ୍ୟମାନଙ୍କୁ ଅଲଗା ଦରରେ ବିକୁଛନ୍ତି।
ଆମେ ରେଣ୍ଟ ସିକିଂ ଆଲାଉ କରିବୁ ନାହିଁ କୌଣସି ବି ହାଲତରେ। ଯଦି ବି ତାଙ୍କୁ କରିବାର ଅଛି, ଯଦି କିଏ ପ୍ଲଟ୍ ନେଇକି ଚାହୁଁଛି କି ନାଇଁ ଠିକ୍ ଅଛି, ମୁଁ ଗୋଟେ ବଡ଼ କମ୍ପାନୀର କିଛି ଆଣିକି କରିବି, ସେଇଟା ଆଲାଉଡ଼ ହେବ। ବଟ୍ ସେ ନିଜେ ନେଇକି ଅନ୍ୟ ଭେଣ୍ଡରକୁ ଅଧିକା ପଇସାରେ ଦେବ, ସେଇଟା ଆମେ ଆଲାଉ କରିବୁନି। ଆମର ଏ ବର୍ଷ ଆମେ ମ୍ୟାନ୍ ପାୱାର ଏଜେନ୍ସି ପାଇଁ ଅବଭିୟସଲି ପୁଲିସର ସହାୟତା ହେବ, CMC ଏନଫୋର୍ସମେଣ୍ଟର ସହାୟତା ହେବ, ବଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଲଗା ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେବେ, ଯେଉଁଠି ରିଟାୟାର୍ଡ ଆର୍ମି ପର୍ସନାଲ ରହିବେ। ସେଟା ଇଏ ସବୁ ଚେକ୍ କରିବେ ୱିଥ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କି ଏଟା ରେଣ୍ଟ ସିକିଂ ବିହେଭିୟର ବିଲକୁଲ ହେଉନାହିଁ।
ସାର୍, ମୋଟ କେତୋଟି ପ୍ଲଟ୍ ଅଛି, ତାର ଧାର୍ଯ୍ୟ ମୂଲ୍ୟ କେତେରୁ କେତେ ପର୍ଯ୍ୟନ୍ତ ଅଛି?
ସେଟା ଏବେ ଜଷ୍ଟ ADM revenue ଆପଣଙ୍କୁ କହିଛନ୍ତି, ଆମେ ପ୍ରେସ୍ ନୋଟ୍ରେ ସେଟା ସବୁ ବହୁତ ବହୁତ ଟାଇପ୍ର ଅଛି। ଏ ବର୍ଷ ଆପଣ ଦେଖିବେ ବହୁତ ଡିଟେଲ୍ ପ୍ଲାନିଂ ADM କରିଛନ୍ତି, ମାନେ ପୁରା जो फूड स्टॉल्स वाला, टेम्पररी स्टॉल्स वालाଙ୍କୁ ନେଇକି ତ ପ୍ରିମିୟମ୍ ପ୍ୟାଟ୍ରନ୍ସ ପର୍ଯ୍ୟନ୍ତ, ମାନେ ଯେଉଁ 1000 ଟଙ୍କାରୁ ଆରମ୍ଭ ହେବ ଟୁ 1 କୋଟି ଟଙ୍କା ବି କିଏ ଦେଇପାରିବେ, ତାଙ୍କ ସମସ୍ତଙ୍କ ପାଇଁ ବହୁତ ଡିଟେଲ୍ ଗାଇଡ଼ଲାଇନ୍ ହେଇଛି। ADM ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇଛନ୍ତି और ସେଇଟା ଅନଲାଇନ୍ ହେଇଛି। କିଏ ବି କାଲି କହିବା କଥା ନୁହେଁ କି ନାଇଁ, ମୁଁ ପ୍ରଥମ ଆସିଥିଲି କି ଆପଣ ପ୍ରଥମ ଆସିଥିଲେ କି ନାଇଁ, ୟାକୁ ଫେଭର ହେଇଛି ତାକୁ। ସବୁ ଅନଲାଇନ୍ ଟ୍ରାନ୍ସପରେଣ୍ଟ ୱେରେ ହେବ। ସମସ୍ତଙ୍କର ପଇସା ଅନଲାଇନ୍ ଆସିବ, କାହାର ବି ଆସିବନି। ସେଇଟା ADM ବହୁତ ଭଲ ଭାବରେ ଆପଣ ବୁଝାଇଛନ୍ତି। ଯେଉଁ ଦିନ ଆମେ ଗୋଟେ ଦିନ ଆପଣଙ୍କୁ ଡାକିବୁ ବି, ସେ ଯେଉଁ ଜାଗାରେ ଆଲୋକେସନ୍ ହେଉଛି ସେଇଠି ଆପଣ ନିଜେ ବି ଦେଖିପାରିବେ କି କେତେ ଶୃଙ୍ଖଳିତ ଭାବରେ, କେତେ ଭଲ ଭାବରେ ଆରମ୍ଭ କରାଯାଇଛି।
କଲଚରାଲ ଇଭେଣ୍ଟ ପାଇଁ ସାର୍ କ'ଣ ବ୍ୟବସ୍ଥା?
କଲଚରାଲ ଇଭେଣ୍ଟ ପାଇଁ ଏ ବର୍ଷ ମୁଁ ଦୁଇଟା ଟାଇପ୍ର କଲଚରାଲ ଇଭେଣ୍ଟ କହିବି। ଫର୍ଷ୍ଟ ଇଭେଣ୍ଟ ଅଛି ଯେଉଁଠିକି ନ୍ୟାସନାଲ୍ ଆଇକନ୍ସ ଯେଉଁ ଅଛନ୍ତି ସେ ଆସିବେ। ଗ୍ରୁପ୍ ଏ ଯେଉଁ ଆମର ହାଇଏଷ୍ଟ ପେଡ୍ ଆକ୍ଟର ସିଙ୍ଗର୍ସ ଆସୁଛନ୍ତି, ସେ ଭିତରେ ଆମର ସୋନୁ ନିଗମ ଆସିବେ। ସେ ଡେଟ୍ ଆମେ ଆପଣଙ୍କୁ ଦେଇଦେବୁ। ଗ୍ରୁପ୍ ବିରେ ଆମର ପୀୟୁଷ ମିଶ୍ର, ଆପଣ ଜାଣୁଛନ୍ତି, ଯେଉଁ ବହୁତ ବଡ଼ ସିଙ୍ଗର, ପୋଏଟ୍ ଅଛନ୍ତି, ଆକ୍ଟର ଅଛନ୍ତି, ସେ ଆସିବେ। ପ୍ଲସ୍ ସୁରେଶ ୱାଡ଼କର, ଯେଉଁ ଆପଣ ଜାଣୁଛନ୍ତି କି ପୂର୍ବରୁ ବହୁତ କ୍ଲାସିକାଲ ସିଙ୍ଗର ଅଛନ୍ତି, ସେ ଆସିବେ। ଆମର ହମ୍ ସୁଫି କରିକି ଗୋଟେ ବ୍ୟାଣ୍ଡ ଅଛି, ସେ ଆସିବେ, जो कि ୟୁଥରେ ବେଶୀ ପପୁଲାର ଅଛି ୟୁଥ୍ ପାଇଁ। ବଟ୍ ଆମେ ଆରମ୍ଭ ଯେଉଁ କରିବୁ ସେଇଟା ଭଜନରୁ କରିବୁ। ଆମର ବାଲିଯାତ୍ରାର ଆରମ୍ଭ ଯେଉଁ ହେବ ସେଇଟା ଭଜନ ଆଣ୍ଡ ଜଗନ୍ନାଥ ଭଜନରେ ଆରମ୍ଭ ହେବ। ଅନୁପ ଜଲୋଟା और ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଭଜନ ଭଲ ଯେଉଁ ଗାଆନ୍ତି, ସେ ଲୋକଙ୍କ ସାଙ୍ଗରେ ଆମେ ଆରମ୍ଭ କରିବୁ।
କଟକ ଇନ୍ କଟକରେ
କଟକ ଇନ୍ କଟକର ଏ ବର୍ଷର ଥିମ୍ ଅଛି ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା। ଆପଣ ଜାଣୁଛନ୍ତି ଓଡ଼ିଆ ସିନେମା और ଅଲିଉଡ଼ ଯାକୁ ନର୍ମାଲି କୁହାଯାଏ, ତ ବହୁତ ପୁରୁଣା ଗୋଟେ ଇଣ୍ଡଷ୍ଟ୍ରି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ବି ତାଙ୍କର ବହୁତ ଅବଦାନ ଅଛି। ଏବେ ବି ଆପଣ ଦେଖିବେ କି ବହୁତ ସାରା ଫିଲ୍ମସ୍ ହେଉଛି। ତ କେମିତି ଆମେ ଓଡ଼ିଆ ଅସ୍ମିତାକୁ କେମିତି ରିପ୍ରେଜେଣ୍ଟ କରାଗଲା ହିଷ୍ଟୋରିକାଲି ଓଡ଼ିଆ ଫିଲ୍ମ ଥ୍ରୁ और ଏବେ ତାକୁ କେମିତି ନ୍ୟାସନାଲ୍ ଲେଭେଲରେ ଆମେ ନେଇପାରିବା, ସେ ପାଇଁ କ'ଣ କ'ଣ ଲୋକଙ୍କର ଇଏ ଅଛି, ସେଇଟା ହେବ। ତ ସେ ବି ସବୁ ଆସିବେ। କଲଚରାଲ ଇଭେଣ୍ଟରେ और ଗୋଟେ ରହିଗଲା ଆମର କି ସେଲିବ୍ରେସନ୍ ଆମେ କେମିତି କରିବା। ତ ଏ ବର୍ଷ ଆମେ ଡ୍ରୋନ୍ ଶୋ ଆଡ଼୍ କରୁଛୁ। ଡ୍ରୋନ୍ ଶୋର ବି ଥିମ୍ ସେଇଟା ଅଛି, ଓଡ଼ିଆ ଅସ୍ମିତା, କଟକର ହେରିଟେଜ୍, ବାଲିଯାତ୍ରାର ପୁରା ଟ୍ରାଡ଼ିସନ୍ କେମିତି ଆରମ୍ଭ ହେଲା, ତାକୁ ନେଇକି ଡ୍ରୋନ୍ ଶୋ ହେବ। ଲେଜର ଶୋ ବି ଭଲ ଭାବରେ ହେବ। ତାହାର ବି ଆମେ ପ୍ରେଜେଣ୍ଟେସନ୍ କାଲି ରଖିଛୁ। ଯେଉଁ ପ୍ରେଜେଣ୍ଟେସନ୍ ପାସ୍ ହେଲା ପରେ ସେମିତି ହିଁ ହେବ। ଯେଉଁ ଆପଣ କହୁଛନ୍ତି କି ଲାଷ୍ଟ ଇୟର୍ ହେଇଥିଲା ବଗେରା, ସେଇଟା ମୁଁ ଜାଣିନି କେମିତି ହେଇଥିଲା, ବଟ୍ ଏ ବର୍ଷ ଆମେ କାଲି ରଖିଛୁ। ସବୁ କମିଟି ବସିବ, ସେ ତାଙ୍କର ଥିମ୍ ଫାଇନାଲ୍ ହେଲା ପରେ ଥିମ୍ ସେ ଦେଖାଇବେ ଆମକୁ, ଆକ୍ଚୁଆଲି ରେଣ୍ଡରିଂ କରିକି ଦେଖାଇବେ କି ପ୍ରକୃତରେ କେମିତି ଦିଶିବ। ସେଇଟା ଫାଇନାଲ୍ କଲା ପରେ ସେମିତି ହିଁ ସେଠି ଦିଶିବ। और ସେ ଭିତରେ ଯଦି 1 or 2 days add କରିବାକୁ ଲୋକଙ୍କର ଡିମାଣ୍ଡ ଆସିଲା, ତ ସେଇଟା ଆମେ ଆଡ଼୍ ବି କରିପାରିବା, ସେମିତି ବି ରଖାହେଇଛି।
ଏଥର ବାଲିଯାତ୍ରା ପାଇଁ ଥିମ୍ ସଙ୍ଗ ମଧ୍ୟ କିଛି
ଆଉ ସେଇଟା ଆମେ ଟିକେ ଇଏ ରଖିଥିଲୁ, ବଟ୍ ବୋଧେ ସମସ୍ତଙ୍କୁ ଜଣା ପଡ଼ିଛି। ଆମେ ବାଲିଯାତ୍ରା ପାଇଁ ଗୋଟେ, ବାଲିଯାତ୍ରା ଖାଲି ନୁହେଁ, କଟକ ପାଇଁ ଗୋଟେ ଥିମ୍ ସଙ୍ଗ ଆମେ କରୁଛୁ, ଯେ ଭିତରେ ବାଲିଯାତ୍ରା ବି ଅଛି। କଟକ ଯେହେତୁ ଆମର ହେରିଟେଜ୍ ସିଟି, ଆମେ 1000 1500 ବର୍ଷର ଇତିହାସ ଇଏ ସହରରେ ଅଛି और ବାଲିଯାତ୍ରା ତାହାର ଗୋଟେ ଗର୍ବର ପର୍ବ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ମିଶିକି और ଆମର କଟକର जो जो ହେରିଟେଜ୍ ଅଛି, ସେ ସମସ୍ତଙ୍କୁ ଏକଠା କରିକି ଆମେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିକି ଗୋଟେ ସଙ୍ଗ କରୁଛୁ। ତାର ଆମେ ଇନଅଗ୍ରେସନ୍ ସେ ଦିନ ହିଁ 15 ତାରିଖ ହିଁ କରିବୁ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।